5 ବର୍ଷରେ 30 କୋଟି ଟଙ୍କା ରୋଜଗାର କରିଥିଲେ ଅର୍ଚ୍ଚନା। ତେବେ ବର୍ଷକୁ 6 କୋଟି ଟଙ୍କା ରୋଜଗାର କରନ୍ତି ଅର୍ଚ୍ଚନା ନାଗ। ତାଙ୍କ ଆୟର ଉତ୍ସ କ'ଣ? ତାଙ୍କୁ ଏତେ ଟଙ୍କା କିଏ ଦେଉଥିଲା? ଏସବୁର ତଦନ୍ତ କରୁଛି ଖଣ୍ଡଗିରି ଥାନା ପୋଲିସ। ଲେଡି ବ୍ଲାକମେଲରଙ୍କ ଅମାପ ସମ୍ପତ୍ତି ସମସ୍ତଙ୍କୁ କରିଛି ତାଜୁବ। କଳାହାଣ୍ଡି କେସିଙ୍ଗାରୁ ଭୁବନେଶ୍ୱର, 5 ବର୍ଷରେ ପ୍ରାୟ 30 କୋଟିର ସମ୍ପତ୍ତି କମାଇଛନ୍ତି ଅର୍ଚ୍ଚନା। ଭୁବନେଶ୍ୱର ସତ୍ୟବିହାରରେ ରାଜଉଆସ ଭଳି କୋଠା, ବିଦେଶୀ ଘରସଜା ସାମଗ୍ରୀ ସହ ଲକ୍ଷାଧିକ ଟଙ୍କାର ଫର୍ଣ୍ଣିଚର ରହିଛି। କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆଖି ଝଲସିଲା ଭଳି ଇଣ୍ଟେରିୟର ଡିଜାଇନ୍ କରିଛନ୍ତି ଅର୍ଚ୍ଚନା। ପାହାଡ଼ରେ ଫାର୍ମ ହାଉସ୍, କଳାହାଣ୍ଡି କେସିଙ୍ଗାରେ ଦାମୀ କୋଠା, ଅନେକ ସ୍ଥାନରେ ତାଙ୍କର ସମ୍ପତ୍ତି ଥିବା ପୋଲିସ ଜାଣିବାକୁ ପାଇଛି। ଅର୍ଚ୍ଚନା ଓ ଜଗବନ୍ଧୁର ସୁନା ପ୍ରତି ଥିଲା ଅହେତୁକ ଦୁର୍ବଳତା। ଏକାଧିକ କାର୍ ଓ ବାଇକ୍ ବି ଠାବ ହୋଇଛି। କେମିତି ଏତେ ଟଙ୍କା କମାଇଲେ ଅର୍ଚ୍ଚନା? ତାଙ୍କ ଆୟର ଉତ୍ସ କ'ଣ? ଅଳ୍ପ ଦିନରେ କେମିତି ବନିଗଲେ କୋଟିପତି ମାଲିକାଣୀ? ଅର୍ଚ୍ଚନାଙ୍କ ମୁଣ୍ଡ ଉପରେ କେଉଁ ପ୍ରତିଷ୍ଠିତ ଲୋକଙ୍କର ହାତ ଥିଲା? ସବୁ ଦିଗକୁ ଦୃଷ୍ଟିରେ ରଖି ଖୋଲତାଡ଼ କରୁଛି ପୋଲିସ। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଓ ସହଯୋଗୀ ଖଗେଶ୍ୱର ପାତ୍ର ଫେରାର ଅଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ବାଉଁଶବଣି ଗାଁରେ ଜଗବନ୍ଧୁଙ୍କ ଘର। ଏକ ଭଙ୍ଗା ଆଜବେଷ୍ଟ ଘରରେ ଦୟନୀୟ ଅବସ୍ଥାରେ ରହୁଛନ୍ତି ଜଗବନ୍ଧୁଙ୍କ ବାପା ମା। ବଣ୍ଟି ବବଲିଙ୍କ କେଳେଙ୍କାରୀ ପଦାକୁ ଆସିବା ପରେ ସମ୍ପର୍କୀୟ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି।
ଅର୍ଚ୍ଚନା ଗାଁ ବୋହୂ ଆମର, ଆଉ ତଥା ଆମ ସମ୍ପର୍କ ସେ ଭାଣିଜୀ, ଆମ ଭଞ୍ଜାର ବୋହୂ। ମୁଁ ଆଉ ଜାଣିନି, ଆମେ ତ ଶୁଣନ୍ତୁ, ଆମେ କେମିତି ଜାଣିବା? ସେ ତ ଭୁବନେଶ୍ୱରରେ ରହୁଥିଲା। ଭୁବନେଶ୍ୱର ରହିକି ତାଙ୍କର ଏଇ ଯେତେବେଳେ ଆସିକି ଏଇ କାରଟା ଆସିଲା, ଏଇ ଗୋଟେ ନାଲି କାର ଆସୁଛି, ଏଇ ହଳଦିଆ କାର, ଏମିତି ବିଭିନ୍ନ କାର ଘିନିକି ସେ ଆସୁଥାଏ। ଏବେ ଆମର ତ ଜାଣିନଥିଲେ, ଏବେ ଏଇ ଟିଭି ମୋବାଇଲ ଫୋବାଇଲ ସୂତ୍ରରୁ ଆମେ ଜାଣିବାକୁ ପାଉଛୁ ଯେ ଏଇ କାରନାମା ସିଏ କରି ଆଜି କୋଟିପତି ହେଇଛି।
ଅର୍ଚ୍ଚନାଙ୍କ ଲିଙ୍କରେ ବହୁ ରାଜନେତା ଥିବା ନେଇ ଚର୍ଚ୍ଚା ପରେ ତେଜିଛି ରାଜନୈତିକ ବାକ୍ଯୁଦ୍ଧ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଅର୍ଚ୍ଚନା ମାମଲା ଏକ ବଡ଼ ସେକ୍ସ ସ୍କାଣ୍ଡାଲ। ଏସ୍ଆଇଟି ଗଠନ କରାଯାଇ ହାଇକୋର୍ଟଙ୍କ ଜଣେ ବିଚାରପତିଙ୍କ ଦ୍ୱାରା ତଦନ୍ତ କରାଯାଉ। ସେପଟେ ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଛନ୍ତି, ଅର୍ଚ୍ଚନା ହେଉଛନ୍ତି ଅଳିଆ ଗଦା। ତଦନ୍ତ ଯେମିତି ହେବା କଥା ହେଉ, ଯିଏ ଯାହା କରିଥିବ ତାର ଫଳ ଭୋଗିବ।
ପୋଲିସ କାହିଁକି ନିଷ୍କ୍ରିୟତା? ପୋଲିସ କାହିଁକି ତୁନି ପଡ଼ି ବସିଛି, ପ୍ରେସ୍ ମିଟ୍ କରୁନି? ତାକୁ ଏସ୍ଆଇଟି ତଦନ୍ତ, ଜଣେ ହାଇକୋର୍ଟ ଜଜ୍, ଜଣେ ହାଇକୋର୍ଟ ଷ୍ଟାଣ୍ଡିଂ ଜଜ୍ ତଦନ୍ତ କରିବା ଦରକାର। ତା ମୋବାଇଲରେ କ'ଣ ଥିଲା ସରକାର ସ୍ପଷ୍ଟୀକରଣ ଦେବା ଦରକାର। ତାଙ୍କ ଆକାଉଣ୍ଟରେ କେତେ ଅଛି ସ୍ପଷ୍ଟୀକରଣ ଦେବା ଦରକାର। ଯଦି ସେ କିଛି ଭୁଲ କରିନାହାନ୍ତି, ତମେ କ'ଣ ପାଇଁ ଆରେଷ୍ଟ କଲ, ତାକୁ ବି ସ୍ପଷ୍ଟୀକରଣ ଦେବା ଦରକାର।
କିଏ ବିରୋଧୀ ଲୋକ ବି ତ ସେଥିରେ ନାଁ ବାହାରୁଛି, ବିରୋଧୀ ଲୋକଙ୍କର ବି ନାଁ ବାହାରୁଛି, ଆଉ ଇଣ୍ଡଷ୍ଟ୍ରିଆଲିଷ୍ଟ ବି ନାଁ ବାହାରୁଛି। କେ ବି ସିଂଦେବ, କନକ ବର୍ଦ୍ଧନ ସିଂଦେବ ନାଁ ଆସୁଛି, ଜୁଏଲ ଓରାମ ନାମ ଆସୁଛି, ଆହୁରି ବି କାହାର କାହାର ନାମ ସବୁ ଆସୁଛି, ସରକାରୀ ମେସିନାରିଜ ବି କାହାର କାହାର ନାମ ଆସୁଛି। ତ ସେଗୁଡ଼ାକ ଏସବୁ କଥାକୁ ଏଇସବୁ କଥାକୁ କେତେ ହାଇଲାଇଟ୍ କରିକି ଆପଣ କେତେ ବାଟକୁ ନେଇପାରିବେ? ଆଉ ଇଏ ଅର୍ଚ୍ଚନା ମର୍ଚ୍ଚନା କଥା କୁହନ୍ତୁ ନାହିଁ, ସେ ଅଳିଆ ଗଦା, ସେଗୁଡ଼ା ସବୁ ଅଳିଆ ଗଦା। ତଦନ୍ତ ହଉ, ଯେମିତି ହେବା କଥା ହଉ, ଯିଏ ଧରା ପଡ଼ିବା କଥା ପଡ଼ିବ। ଆଉ ନବୀନ ପଟ୍ଟନାୟକ ତ ସିଏ କାହାକୁ ନିଜ ଲୋକକୁ ବି ସ୍ପେୟାର କରନ୍ତି ନାହିଁ। ପ୍ରଦୀପ ପାଣିଗ୍ରାହୀ ଅବସ୍ଥା କ'ଣ ହେଲା ଦେଖିକି ସେ ପ୍ରମାଣ କରିଦେଲେ ସାମ୍ନାରେ।
ଆଲିସାନ ବଙ୍ଗଳାରେ ଦିନ କାଟୁଥିବା ଅର୍ଚ୍ଚନା ନାଗ ଏବେ ଝାଡ଼ପଡ଼ା ଜେଲରେ ଦିନ ଗଣୁଛି। ଦରକାର ପଡ଼ିଲେ ଅର୍ଚ୍ଚନାଙ୍କୁ ଜେଲ୍ ଭିତରେ ଜେରା କରିପାରେ ପୋଲିସ। ଦିନ ଯେତିକି ଗଡ଼ୁଛି, ଅର୍ଚ୍ଚନାଙ୍କ ନାଗଫାଶର ରହସ୍ୟ ସେତିକି ବଢ଼ୁଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, ସ୍ନିଗ୍ଧଚନ୍ଦନ ଦାସ ଓ ଜଳେଶ୍ୱରରୁ ରାଧା ଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।